ଭଗବାନଙ୍କୁ ପୁରା ସମର୍ପଣ ଭାବ ରଖିକି ଆଜିଠୁ ନୂଆ ଜୀବନ ଷ୍ଟାର୍ଟ କରୁଛି। ଦୂରେଇକି ରୁହନ୍ତୁ ତ ସେଥିରୁ ମୁକ୍ତି ପାଆନ୍ତୁ। ତାଙ୍କ ଜୀବନ ତାକୁ ହିଁ ସମର୍ପଣ କରୁ। ଆଣିଛନ୍ତି ମୋତେ, ମୁଁ ଆଣିଛି ଦୁନିଆକୁ ମୋ ଝିଅକୁ, ତ ତାଙ୍କ ଦୁଇ ଜଣଙ୍କ ପାଇଁ ହିଁ ମୋ ଜୀବନ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଯେହେତୁ ଆଜି ପାପମୋଚନୀ ଏକାଦଶୀ ଅଛି, ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ପାପଠୁ ଦୂରେଇକି ରୁହନ୍ତୁ। ଯେହେତୁ ଜାଣତରେ ଅଜାଣତରେ ମଣିଷ ଜୀବନ ହିଁ ପାପ କରିଥାନ୍ତି, ତ ସେଥିରୁ ମୁକ୍ତି ପାଆନ୍ତୁ। ଆଉ ଯେବେଠୁ ଜାଣୁଛନ୍ତି ଏଇଟା ପାପ ବୋଲି, ତାଠୁ 100 ପାଦ ଦୂରରେ ରୁହନ୍ତୁ, ଏଇ ମୋର ଆଶା ବିଶ୍ୱାସ। ଆଉ ଯେହେତୁ ମଣିଷ ଜୀବନର ପ୍ରକୃତ ମଣିଷ ଜୀବନ ହେଲା ଅର୍ଥ, ଯେଟା କୁହନ୍ତି ମଣିଷ ଜୀବନର ଅର୍ଥ ଶାନ୍ତି ଆଉ ମୁକ୍ତି। ତ ଏଇଟା ମୁଁ ଆଜି ପର୍ଯ୍ୟନ୍ତ ଖୋଜି ଆସିଛି, ସେଟା ପାଇନାହିଁ। ତ ଭାବିଲି ମୋର ଯେହେତୁ 35-36 ବର୍ଷ ହେଇଗଲା, ମୁଁ ଟିକେ ସ୍ନେହ ପାଇଁ ଆଉ ବହୁତ କିଛି ମୋ ଖୁସିକି ସମର୍ପଣ କରିଦେଇଛି, ତ୍ୟାଗ କରିଦେଇଛି, ପାଇପାରିନାହିଁ ଶାନ୍ତି ମୁକ୍ତି। ତ ମୁଁ ଭାବିଲି ଭଗବାନଙ୍କ ନାଁରେ ସବୁ କିଛି ସମର୍ପଣ କରିଦେବି ଟିକେ ଶାନ୍ତି ଆଉ ମୁକ୍ତି ପାଇବା ପାଇଁ। ତ ସେଥିପାଇଁ ଆଜି ମୋର ନୂଆ ଜୀବନ ଷ୍ଟାର୍ଟ କରିଦେଉଛି, ସେଥିପାଇଁ ସେୟାର କରିଦେଉଛି ବ୍ଲଗ୍ରେ। ଆଉ ମୁଁ ଜାଣିନି ମୁଁ କେତେ ଠିକ୍ କେତେ ଭୁଲ। ଆଉ ମଣିଷ ଜୀବନ ତ ବହୁତ କିଛି ପାପ କରିଥାନ୍ତି, ସମସ୍ତେ କରିଥାନ୍ତି, ପ୍ରତି ମୁହୂର୍ତ୍ତରେ ବି କରନ୍ତି, ଜାଣିକି ହଉ ଅଜାଣତରେ ହଉ ପ୍ରତି ମୁହୂର୍ତ୍ତରେ କରନ୍ତି। ମୁଁ ବି ସେମିତି କରିଥିବି, ମୁଁ ବି କିଛି କର୍ମର ଭୋଗୁଛି, ମୁଁ ଜାଣିଛି। କାହିଁକିନା ପ୍ରଥମରୁ ଆମେ ଛାଡ଼ ଯାହାତି ତ୍ରୁଟି ଥିବ ତ ସବୁ କଟି କଟି ଯାଉଛି, ତ ଆଉ ନ ହଉ ସେଥିପାଇଁ ପୁରା ସମର୍ପଣ ଭାବ ରଖିକି ଆଗକୁ ବଢ଼ିବା ଦରକାର। ସେଥିପାଇଁ ମୁଁ ଏଇଟାକ ଆଜି ପାଖରୁ ପ୍ରଭୁଙ୍କ ସହିତ ସମର୍ପଣ କରିକି ଆଗକୁ ଯାଉଛି। କାହିଁକିନା ମୁଁ ଜାଣିଛି ଆମେ କିଛି ନେଇକି ଆସିନଥାଉ, କିନ୍ତୁ ବହୁତ କିଛି ସଂଘର୍ଷ କରିଥାଉ ଟିକେ ପାଇବା ପାଇଁ। ଯେମିତି ବହୁତ କିଛି ସଂଘର୍ଷ କରିଥାଉ, ଲାଷ୍ଟରେ ବି କିଛି ନ ନେଇକି ବି ଯାଇଥାଉ। କିନ୍ତୁ ମୁଁ ଏ ତୁଳସୀ ମାଳକୁ ନେଇକି ହିଁ ଯିବି, ଭଗବାନଙ୍କ ସାଥିରେ ନେଇକି। ମୋର ଏଇ ଆଶା ବିଶ୍ୱାସ ଅଛି। ଜୀବନରେ ନିଜକୁ ହିଁ ଆଗେ ଚେଞ୍ଜ କରିବା ପାଇଁ ପଡ଼ିବ, କାହିଁକିନା ସମସ୍ତଙ୍କୁ ବହୁତ ଚେଞ୍ଜ କରିବା ପାଇଁ ଚାହିଁଲି, ହଜାର ଚେଷ୍ଟା ପରେ ବି ଯେତେବେଳେ ନ ପାରିଲି ତ ନିଜକୁ ହିଁ ଚେଞ୍ଜ କରିବା ପାଇଁ ଚାହୁଁଛି। ନିଜ ଲୋକଠୁ ହିଁ ବହୁତ କିଛି ଆଶା ଥାଏ, ଯାହା ନ ପାଇକି ନିରାଶ ହେଇକି ମୋତେ ଏଇ ପଦକ୍ଷେପ ନେବା ପାଇଁ ପଡ଼ୁଛି। ଆଗକୁ ଭଗବାନଙ୍କ ଯଦି ଆଶୀର୍ବାଦ ଥିବ, ଭଲ ମାର୍ଗ ଦେଖେଇକି ମୋତେ ଭଲ ବାଟ ସହିତ ତାଙ୍କ ପାଖକୁ ନେବେ, ମୋର ଆଶା ବିଶ୍ୱାସ ଅଛି। ଯେହେତୁ ସବୁକିଛି ସେୟାର କରେ, ମୁଁ ଭାବିଲି ଏଇଟା ବି ମୁଁ କିଛି ସେୟାର କରିଦେବି। ମନ ଭଲ ନାହିଁ, ଦେହ ଭଲ ନାହିଁ, ତଥାପି ଯେହେତୁ ଆଜି ପାପ ମୋଚନି ଏକାଦଶୀ ଅଛି, ତ ଭାବିଲି ଆଜି ଟିକେ ଭଗବାନଙ୍କ ନାଁରେ କିଛି ସେୟାର କରିବି। ସୁନା ଗହଣା ନାଇଲେ ଭଗବାନ ସେଟା ଭାବନ୍ତି ଗର୍ବ ଅହଙ୍କାର ବୋଲି ଭାବନ୍ତି, ତ ନିଜ ଭିତରେ ବି ଆସିଥାଏ। ସୁନା ଉପରେ ଲକ୍ଷ୍ୟ କରିକି ଚୋରି କରନ୍ତି, କିନ୍ତୁ ଏଇଟା ନାଇଲେ କେହି ଚୋରି ବି କରିବେନି। କିନ୍ତୁ ମୁଁ ଚାହୁଁଛି ଭଗବାନ ମୋତେ ଚୋରି କରନ୍ତୁ, କାହିଁକିନା ସିଏ ତ ଲହୁଣୀ ଚୋରି କରିଥିଲେ, ଭଗବାନ ମୋତେ ବି ଚୋରି କରନ୍ତୁ। କିଛି କରିଛନ୍ତି ବୋଲି ମୁଁ ଏତେ ଶୀଘ୍ର ଶୀଘ୍ର ବି କହିବିନି, ଏତେ ଲେଟ୍ରେ ହଉ ପଛେ ଚୋରି କରିଛନ୍ତି ବୋଲି ଏଇଟା ପକାଇବା ପାଇଁ ମୁଁ ପଦକ୍ଷେପ ନେଇଛି। ଆଉ ବାକି ତାଙ୍କ ହାତରେ ଅଛି, ଆଗକୁ ନେବେ। ହୃଦୟର ସହ ପୁରା ସମର୍ପଣ ଭାବ କଲେ ଯାଇକି ମୋତେ ଲାଗୁଛି ଶାନ୍ତି ମୁକ୍ତି ପାଇବି। ଭଗବାନ ସେଇଟା ସ୍ୱପ୍ନ ଦେଖିଛି ମାନେ ସିଏ ଫୁଲଫିଲ୍ କରିବେ, ଏ ଆଶା ବିଶ୍ୱାସ ଅଛି।
ସ୍ୱପ୍ନ ଦେଖିବା ପାଇଁ ସିଏ ହିଁ ମାର୍ଗ ଦେଖେଇଛନ୍ତି। ସ୍ୱପ୍ନକୁ ଫୁଲଫିଲ୍ କରିବେ ଭଗବାନ। ମୁଁ ଏତିକ ଆଶା ବିଶ୍ୱାସର ସହ ଆଗକୁ ବଢ଼ୁଛି, ରହୁଛି। ଯଦି ଭଲ ଲାଗିଥିବ ମୋର ଏଇ ପଦକ୍ଷେପ, ନିହାତି ଭାବେ ଲାଇକ୍ କରିବେ, ସପୋର୍ଟ କରିବେ। କିଛି ତ୍ରୁଟି ଥିଲେ ବି କ୍ଷମା କରିବେ। ତ ମୁଁ ତ ସତ କହିବାକୁ ଗଲେ ମୁଁ ଆଇଁଷ ଖାଉନଥିଲି, ଖାଉଥିଲି, ଛାଡ଼ି ନଥିଲି, କିନ୍ତୁ ଏବେ ଭାବୁଛି ଛାଡ଼ିଦେବି ଏବେ, କାହିଁକିନା ପୁରା ସମର୍ପଣ ଭାବ ଯେତେ ପର୍ଯ୍ୟନ୍ତ ଭଗବାନ ପ୍ରତି ନ ଆସୁଛି, ତ ଜୀବନ ବହୁତ କଷ୍ଟ ଲାଗୁଛି। ତ ସେଥିପାଇଁ ଭାବିଲି ପୁରା ସମର୍ପଣ ଭାବ ସହିତ ମୋ ହାତକୁ ଟେକିବି ଭଗବାନଙ୍କ ପାଇଁ। ତାପରେ ଆଗକୁ ଯାହା ହେବ ସେ ନେଇକି ଯିବେ, ମୋର ଆଶା ବିଶ୍ୱାସ ଅଛି। ସବୁକିଛି ଯେତେବେଳେ ଛାଡ଼ିକି ଚାଲିଯିବି, କିଛି ତ ନେଇକି ଆସିନି, ତ କିଛି ତ ନେଇକି ଯାଇପାରିବିନି, କିନ୍ତୁ ଗୋଟେ ଜିନିଷ ନେଇକି ଯିବି, ସେଇଟା ହେଲା ଏଇଟା। ମୁଁ ଆଜିଠୁ ଷ୍ଟାର୍ଟ କରିଦେଇଛି ତୁଳସୀ ମାଳ ପକାଇବା। ଆଇଁଷ ବି ଛାଡ଼ିଦେବି। ବେକରେ ସୁନାହାର ପକାଇଲେ ଚୋର ନେଇଯିବେ, ତ ମୁଁ ଭାବୁଛି ଏବେ ଚୋର ନୁହେଁ, ମୋତେ ଭଗବାନ ଚୋରି କରନ୍ତୁ, କାହିଁକିନା ଭଗବାନଙ୍କୁ ସେଇ ଲହୁଣୀ ଚୋର ଭଗବାନ ହିଁ ମୋତେ ଚୋରି କରନ୍ତୁ, କାହିଁକିନା ମୁଁ ସେତିକି ହିଁ ଚାହୁଁଛି। ଯିଏ ଭଲ ପାଉ କି ନ ପାଉ, ଭଗବାନ ମୋତେ ଭଲ ପାଆନ୍ତୁ, ଭଗବାନ ନିଜର କରନ୍ତୁ, ତାଙ୍କ ପାଖକୁ ନିଅନ୍ତୁ। ସବୁକିଛି ସମର୍ପଣ ଭାବ କରିକି ଆଉ ସବୁକିଛି ସେୟାର କରେ, ତ ଏଇଟା ମୁଁ ଭାବିଲି ବ୍ଲଗ୍ ମାଧ୍ୟମରେ ଟିକେ ସେୟାର କରିଦେବି। ଆଉ ନୂଆ ଜୀବନ ଷ୍ଟାର୍ଟ କରିଦେଇଛି। ଏବେ ସିଏ ଯେତେ ପର୍ଯ୍ୟନ୍ତ ନେଇଯିବେ ସେତେ ପର୍ଯ୍ୟନ୍ତ ମୁଁ ରହିବି, ରହୁଛି। ଭଗବାନଙ୍କୁ ପୁରା ସମର୍ପଣ ଭାବ ରଖିକି ଆଜିଠୁ ନୂଆ ଜୀବନ ଷ୍ଟାର୍ଟ କରୁଛି। ଦେହ ଭଲ ନାହିଁ, ସେଥିପାଇଁ ଯାହା ଯେତିକ ପାରିଛି କିଛି ସେୟାର କରିଦେଇଛି। ମରିବା ତାରିବା ସବୁ ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ଅଛି। ସିଏ ହିଁ ମାରିବେ କି ଉଦ୍ଧାର କରିବେ, ସିଏ ହିଁ ଜାଣିଛନ୍ତି। ଦୁଃଖ ଯେତିକ ଗଭୀର, ସେତିକ ଈଶ୍ୱର ଅଧିକ ନିକଟତର ହେଇପାରନ୍ତି, ସେଟା ବି ମୁଁ ଜାଣିଛି। ସେଥିପାଇଁ ପ୍ରତ୍ୟେକ ଅନ୍ଧାର ପରେ ଯେତେବେଳେ ଆଲୁଅ ଆସେ, ସେମିତି ଭାବୁଛି ମୋ ଦୁଃଖ କଷ୍ଟକୁ ସିଏ ନିଜର କରିକି ମୋତେ ଆଗକୁ ନେବେ। ତାଙ୍କ ଜୀବନ ତାକୁ ହିଁ ସମର୍ପଣ କରୁଛି। ଏ ଦୁନିଆକୁ ଆଣିଛନ୍ତି ମୋତେ, ମୁଁ ଆଣିଛି ଏ ଦୁନିଆକୁ ମୋ ଝିଅକୁ, ତ ତାଙ୍କ ଦୁଇ ଜଣଙ୍କ ପାଇଁ ହିଁ ମୋ ଜୀବନ। ମୁଁ ଜାଣିସାରିଛି ବଞ୍ଚିବାର ଅଛି ଭଗବାନଙ୍କ ପାଇଁ, କାହିଁକିନା ଭଗବାନ ମୋତେ ଏ ଦୁନିଆକୁ ଆଣିଛନ୍ତି, ଏତେ ଦୁର୍ଲଭ ଜୀବନ ଦେଇଛନ୍ତି। ଆଉ ମୁଁ ଯାହାକୁ ଭଗବାନଠୁ ଆଶୀର୍ବାଦ ରୂପେ ପାଇଛି, ଏ ଦୁନିଆକୁ ଆଣିଛି ଝିଅ, ତ ତା ପାଇଁ ବି ମୋ ଜୀବନ। ଏଇ ଭାବ ରଖିକି, ସମର୍ପଣ ଭାବ ରଖିକି ସବୁକିଛି ସେୟାର କରିଦେଇଛି। ମୋ ନୂଆ ଜୀବନ ଆଜିଠୁ ଷ୍ଟାର୍ଟ କରୁଛି। ଯଦି ଭଲ ଲାଗିଥିବ ନିହାତି ଜଣାଇବେ। ମୋ ନୂତନ ଜୀବନ ଏଇଟା ମୋ ପାଇଁ ତୃତୀୟ ଜୀବନ ମୋତେ ଲାଗୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ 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 ରାଧେ।